ଜୟ ସାଇରାମ, ଜୟ ସତ୍ୟସାଇ ବାବା। ଆଜି ପବିତ୍ର ଦିନ, ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀକୁ ପ୍ରତିବର୍ଷ ଭଳି ଆଜିର ଦିନରେ ଆମ ଅଞ୍ଚଳର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗୋପୀନାଥପୁର ସାଇ ସରସ୍ୱତୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ସଭାପତି ତଥା ଏହି ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯିଏ ପରିଚାଳନା କମିଟିର ସଭାପତି, ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ମୋର ବଡ଼ ଭାଇନା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ମହୋଦୟ ଏବଂ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ନୁହେଁ, ଏହି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଭିନ୍ନ ସମାଜ କଲ୍ୟାଣକାରୀ କାର୍ଯ୍ୟକ୍ରମ କରାଯାଏ, ସେ ଆଉ କେହି ନୁହନ୍ତି, ସମାଜସେବୀ, ଜଣେ ଆଧ୍ୟାତ୍ମିକ ଚେତନାବାଦୀର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୂୟାଁ ମହୋଦୟ। ଏବଂ ଆଜି ଯାହାଙ୍କୁ ଏ ମଞ୍ଚ ଉପରେ ଆମେ ଯାହାକୁ ମୁଁ ଭାବୁଛି ମୁଖ୍ୟ ଅତିଥି ଭାବରେ ଆମେ ପାଇଥିଲେ, ସେ ଆଉ କେହି ନୁହନ୍ତି, ସେ ମଧ୍ୟ ସଦାସର୍ବଦା ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ସଦାସର୍ବଦା ଭଲ ପାଆନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ସେ ସର୍ବଦା ସର୍ବଦା ନିଜ ମନକୁ ମଧ୍ୟ ନିବେଶ କରିଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିକଳାନନ୍ଦ କର ଏବଂ ଜଣେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର କର ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆମ ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ, ମୋର ବଡ଼ ଭାଇନା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ ଏବଂ ଏଠି ଉପସ୍ଥିତ ଅଛନ୍ତି ପ୍ରଫୁଲ୍ଲ କୁମାର ମିଶ୍ରଙ୍କର ଡାହାଣ ପାର୍ଶ୍ୱକୁ, ସେ ଆଉ କେହି ନୁହନ୍ତି, ଆମ ଅଞ୍ଚଳର ଜଣେ ବରିଷ୍ଠ ଆଇନଜୀବୀ। ଯାହା ଖୁସି ଲାଗିଲା ତାଙ୍କ ବକ୍ତବ୍ୟ ଛଳରେ ସେ ବହୁତ ଆଧ୍ୟାତ୍ମିକ କଥା କହୁଥିଲେ, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ବିକ୍ରମ କେଶରୀ ବଳ ମହୋଦୟ। ଏବଂ ଏଠି ଉପସ୍ଥିତ ଥିବା ମୋର ସାନ ଭାଇ, ଜଣେ ଯୁବ ସାମ୍ବାଦିକ, ଯୁବ ଇଞ୍ଜିନିୟର ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ ମହୋଦୟ। ଏଠି ଉପସ୍ଥିତ ଥିବାରୁ ଭଲ ପାଉଥିବା ଆଧ୍ୟାତ୍ମିକ ଚେତନାଧାରୀର ବ୍ୟକ୍ତିତ୍ୱ, ମୁଁ ସମସ୍ତଙ୍କୁ ଆଜିର ଦିନରେ ସମସ୍ତଙ୍କୁ ପ୍ରଣାମ ଜଣାଇବା ସହିତ ଅଭିନନ୍ଦନ। ସମସ୍ତ କଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର କର ସେ ତାଙ୍କ ଶ୍ରୀ ବଳ ମଧ୍ୟ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିସାରିଛନ୍ତି। ଆଉ ବିଶେଷ କିଛି କହିବି ନାହିଁ, ସଂକ୍ଷେପରେ ପଦେ କହିବି। ବାବା, ଯେଉଁ ଆମେ ବାବାଙ୍କ କଥା କହୁଛେ, ଭଗବାନ ସତ୍ୟସାଇ ବାବାଙ୍କର କଥା କହୁଛେ, ସେ ଅଲୌକିକ ଶକ୍ତି ଥିଲା ତାଙ୍କ ନିକଟରେ। ଆଜି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଛନ୍ତି, ବଡ଼ ବଡ଼ ବୈଜ୍ଞାନିକଙ୍କ କଥା କୁହାଯାଉ, କିନ୍ତୁ ବହୁତ ଲୋକ ଅଛନ୍ତି, ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି ଦେଶରେ ନାମୀ ଦାମୀ ବ୍ୟକ୍ତିତ୍ୱ, ସେ ସମସ୍ତେ ଭଗବାନ ସତ୍ୟସାଇ ବାବାଙ୍କର ଅନୁଗାମୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଶୀର୍ବାଦ ନେଇଛନ୍ତି, ତାଙ୍କ ଆଶୀର୍ବାଦରେ ଆଜି ସେମାନେ ଆମ ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ମୁଁ ନିଶ୍ଚିତ ବାବାଙ୍କର ଉକ୍ତିକୁ ମଧ୍ୟ ପ୍ରଶାନ୍ତ କର ମହୋଦୟ ତାଙ୍କ ସାରାଂଶରେ କହିଛନ୍ତି। ବାବାଙ୍କର ସବୁବେଳେ ଉକ୍ତି ରହୁଥିଲା, ମାନବ ସେବା ହିଁ ମାଧବ ସେବା। ସେଇ ମାନବ ସେବା ମାନେ ରହିଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିବି, ଆଜିର ଦିନରେ ଆମେ ଶପଥ ନେବା, ଛାତ୍ରଛାତ୍ରୀମାନଙ୍କୁ ସେଇ କାର୍ଯ୍ୟରେ ଲଗାଇବା, ଆମ ପିଲାମାନଙ୍କୁ ସେଇ କାମରେ ଲଗାଇବା। ପ୍ରଥମ କାମ ହେଉଛି, ଆଜିର ଦିନରେ ଶପଥ ନେବାକୁ ପଡ଼ିବ, କୁନି କୁନି ପିଲାମାନଙ୍କୁ ସେଇ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ତା ଫଳରେ ଯେଉଁ ଆମେ କହୁଥିଲେ ଭଲ ମଣିଷ ହେବା, ଆଉ ମୁଁ ଭାବୁଛି ସେଇ ପିଲାମାନେ ସେ ଯଦି ସେଇ କାର୍ଯ୍ୟରେ ଲଗାଇବା, ସେ ଆଦର୍ଶ ମଣିଷ ଭାବେ ସମାଜରେ ପରିଚୟ ସୃଷ୍ଟି କରିବେ।